ଗେହ୍ଲେଇ ଅପାରେ।
କାହାକୁ କହୁଛୁ?
ଭିଡ଼ିଓରେ।
ଭିଡ଼ିଓରେ କି?
ଏରା ସମସ୍ତେ ଦେଖି। ଆଉ ଆଜି ମୋ ବାପାର ଜନ୍ମଦିନ ବୋଲି ମୋ ମାର ଗୋଡ଼ ତଳେ ଲାଗୁନି।
ତାର ମୋର ସବୁ ଅଧା ଅଧା କଲୁ ଆଉ କିରା କହୁଛୁ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome my YouTube channel Vidya Sai Odia blog. ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ବ୍ରହ୍ମଣ ସଂକ୍ରାନ୍ତି। ଆଉ ଏବେ ହଁ, ଆଉ ସମସ୍ତେ, ମୁଁ ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ତ ଗୋଟେ ହେଉଛି ପୁରା ଖାସ୍ ଦିନ। ଆଉ ସବୁ ଏବେ ଗାଧୁଆ ପାଧୁଆ ସରିକି ସବୁ ପୂଜାପୂଜି ସରିଗଲା। ଏବେ ଆଜି ତରକାରୀ ହେବ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ତରକାରୀ ମାନେ ସବୁ ପଡ଼ୁଛି। ଏମିତି ସବୁ ଏକାଠି ପରିବା କରିକି ଏବେ ନାନୀ ସିଏ କାଟିବା ପାଇଁ ଯାଉଛନ୍ତି ଆଉ ନାନୀ କାଟିବେ। ଆଉ ମୁଁ ତ ରୋଷେଇ ସରିଲେ ଆଜି ଗାଁକୁ ଯିବି। ଆଉ ଆଜି ବହୁତ ଗୋଟେ ଭଲ ଦିନ ଅଛି। ବାପାର ତ ଆଜି ଜନ୍ମଦିନ ଅଛି ଆଉ ଜନ୍ମଦିନ ପାଇଁ କାଲି ମାର୍କେଟିଂ କରିଯାଇଥିଲୁ। ଆଉ ଆସନ୍ତୁ ଦେଖିବା ବାପା କ'ଣ କ'ଣ ସବୁ ଦେଇଛନ୍ତି ଆମକୁ। ଏଇଟା ରିଧି ପାଇଁ ଗୋଟେ ଡ୍ରେସ୍ ଆଣିଲୁ, କେତେ ସୁନ୍ଦର ହେଇଛି ଫ୍ରକ୍ଟା। ଆଉ ସବୁ ବାପା, ଝିଅ, ଜୋଇଁ, ନାତି, ନାତୁଣୀ ମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ଆଉ ଏବେ ଦେଖେଇ ଦେଉଛି। ଆଉ ଏଇଟା ମୋ ଶାଢ଼ୀ ଆଉ ଏଇଟା ବ୍ଲାଉଜ୍ ହେଇକି ଆସିଛି। ଆଉ ମାନେ ଗାଁକୁ ଯିବି ତ, ମାନେ ଟାଇମ୍ ହେଇଗଲାଣି, ସେଇଥିପାଇଁ ଟିକେ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ଦେଖିଦେଉଛି ଆଉ କ'ଣ କ'ଣ ମାର୍କେଟିଂ ଥିଲା। ଆଉ ରିଦ୍ଧି ମାମାର ଏଇଟା ଗୋଟେ ହେଉଛି ଟପ୍ସ, ଏଇଟା ଗୋଟେ ପ୍ୟାଣ୍ଟ, ମାନେ ଏସବୁ ବାପା ଦେଇଛନ୍ତି। ଆଉ କାଲି ବାପା ସବୁ 50,000 ଟଙ୍କା ଦେଇଥିଲେ ସମସ୍ତଙ୍କୁ, ମାନେ ଡ୍ରେସ୍ ପତ୍ର ଆଣିବା ପାଇଁ ସମସ୍ତଙ୍କୁ। ଆଉ ମୁଁ ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି। ଆଉ ଆଗକୁ ତ ନେଇ ଆସିବି ମୋର କୁର୍ତ୍ତୀ କଲେକ୍ସନ୍, ଦେଖନ୍ତୁ। ଆଉ ଏଇଟା ଗୋଟେ କୁର୍ତ୍ତୀ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରେଡ଼୍ କଲର୍ ମୋତେ ବହୁତ ପସନ୍ଦ। ମୋତେ ରେଡ଼୍, ହ୍ୱାଇଟ୍ ମାନେ ଏଗୁଡ଼ା ବହୁତ ଭଲ ଲାଗେ। ପିଙ୍କ ମାନେ ବହୁତ ହିଁ ପସନ୍ଦ ମୋର। ଆଉ ଏଇଟା ଗୋଟେ ଆଣିଛି। ଖାସ୍ ଦୀପାବଳି ପାଇଁ ଆଣିଛି ଡ୍ରେସ୍ଟା, ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏପରି ଆଉ ମୋର ତ ଏତିକି ଥିଲା। ଆଉ ପୁଅ ପାଇଁ ଆଣିଛି ଗୋଟେ ପ୍ୟାଣ୍ଟ, କାହିଁକିନା ପୁଅ ତ କାଲି ତାର ଏକ୍ଜାମ୍ ଥିଲା, ସେ ଯାଇପାରିନଥିଲା। ଆଉ ସେ ଆଣିଛି, କହୁଛି ମୁଁ ଏଇ ପ୍ୟାଣ୍ଟ ପିନ୍ଧିବିନି, ତାର ଜିଦି ଗୋଟେ, ସେ କ'ଣ ହେବ ମୁଁ ଜାଣିନି। କିନ୍ତୁ ଆଉ ଟାଇମ୍ ନାହିଁ ବି ଚେଞ୍ଜ କରିବା ପାଇଁ, ଆଜି ତ ପିନ୍ଧିବାର ଅଛି। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖୁଥାନ୍ତୁ, ଏମିତି ଭିଡ଼ିଓ ଜାଣିପାରିବେ। ଆଉ ଏବେ ତ ଘରକୁ ବାହାରିଲି, ଆଉ ଏବେ ଯିବି ଘରକୁ, ଆଉ ଟାଇମ୍ ହେଲାଣି। ଏବେ ଖାଇକି ମୁଁ ପୁଣି ଯିବି। ଆଉ ଚାଲନ୍ତୁ ବାହାରି ପଡ଼ିବା ତାପରେ। ଏବେ ଚାହା ବସିଛି ଆଉ ଚାହା ପିଇବି। ଆଉ ଏ ପାଖେ ବୁଟ ସିଝେଇଛି, ବୁଟ ମଟର ସବୁ ସିଝେଇଛି। ଆଉ ଆଜି ମୁଁ ଲାଲି ଚାହା ପିଇବି, କାହିଁକିନା ମୁଣ୍ଡ ଧୋଇ ଦେଇଛି, ଲାଲି ଚାହା ଟିକେ ପିଇବି। ଆଉ ଚାଲନ୍ତୁ, ଆଜି ତ ନାନୀ ଏଠି ପରିବା କାଟୁଛନ୍ତି ସବୁ, ନାନୀ ବସିକି ତଳେ ପରିବା କାଟୁଛନ୍ତି। ଆଉ ନାନୀ ପରିବା କାଟୁଛନ୍ତି, ନାନୀ ବି ତରକାରୀ କରିବେ, କାହିଁକିନା ଯେବେ ବି ପର୍ବପର୍ବାଣୀ ହେଲେ ନାନୀ କରନ୍ତି, କାହିଁକିନା ନାନୀ ଭଲ ହିଁ କରନ୍ତି। ଆଉ ନାନୀ ସବୁ ତ କାଟି ସାରିଲେଣି, ମୁଁ ଏବେ ଇଆଡ଼େ ଚା ମଟର ସିଝାଉ ସିଝାଉ ନାନୀ ପାଖେ ମାନେ କ'ଣ ଏଇଟା ପୋଟଳ ଭାଜୁଛନ୍ତି ଆଉ ସିଝେଇଛନ୍ତି ପରିବା। ଆଉ ମୁଁ ଏବେ କାଟିଦେବି ଆଉ ଯାହା ବି ବାକି ଅଛି।
ମୁଁ ଆଗରେ ଛୁଇଁ ଦେଇଦେବି, ବାଟିକି ପକେଇ ଦେଇକିନା ରଖିଦେବା।
ନାନୀ ତ ଏବେ ବସଉଛନ୍ତି ତରକାରୀ ଆଉ ମୁଁ ଭିଡ଼ିଓ କରୁଛି। ଆଉ ନାନୀ ଏତେ ଜୋରରେ ଚଲାଉଛନ୍ତି, ମାନେ ଆଜି ଡେଗଚି ଭାଙ୍ଗିବ, କେତେ ଜୋରରେ ନାନୀ ଡେଗଚି ଚଲାଉଛନ୍ତି। ଆଉ ସବୁ ତରକାରୀର ବାସ୍ନା, ମସଲାଟା ବହୁତ ହିଁ ବାସ୍ନା ଆସୁଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ତ ତରକାରୀ ପୁରା ମାନେ ହେଇ ଆସିଲାଣି। ଚାଲନ୍ତୁ ଦେଖିବା, ଏବେ ପୁରା ତରକାରୀ ସରିଗଲା। ଆଉ କେତେ ସୁନ୍ଦର ତରକାରୀ ଦେଖା ଆମର ହେଇଛି, ଆଉ ବହୁତ ସୁନ୍ଦର ହିଁ ତରକାରୀ। ଆଉ କେତେ ସୁନ୍ଦର ବି ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି। ଆଉ ଏଠି ଭାତ ହେଇଯାଇଛି, ଆଉ ଡାଲି ହେବ, ଆଉ ଟମାଟୋ ଖଟା ହେବ, ଏଇଟା ପରେ ହେବ। କିନ୍ତୁ ମୁଁ ଏବେ ଖାଇକି ପୁରା ବାହାରିବି ଯିବା ପାଇଁ। ଆଉ ଏବେ ଝିଅକୁ ବି ଗଧେଇକି ଖୋଇକି ମାନେ ତାକୁ ସାରିଲିଣି। ଆଉ ଏବେ ମୁଁ ଖାଇବି, ତାପରେ ଯିବୁ। ତ ପୁରା ବାହାରି ପଡ଼ିଲି, ରେଡ଼ି ହେଲି ଆଉ ଖାଇ ବି ଦେଲି। ଆଉ ଏବେ ବାହାରିଲୁ। ରିଧିମା ପୁରା ବାହାରିକି ସେ ରେଡ଼ି ହେଇସାରିଲାଣି। ଆଉ ଏବେ ଚାଲିଲୁ ଗାଁକୁ। ଆଜି ଗାଁରେ ବହୁତ ଭଲ ମାନେ ଅଛି। ହଉ, ହାଏ କରିଦେଲୁ ଆମ। ଚଲେଇଲୁ ଟିକେ ଦେଖି ସ୍କୁଟିକି ଚଲା। ଆଜି ଗାଁକୁ ଚାଲିଲୁ ବସ୍ରେ। ଆଉ ରିଧିମା ଆମର ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ବି ଆଇସ୍କ୍ରିମ୍ ଖାଉଛି ବସ୍ରେ। ଦେଖ କେତେ ଗରମ ଲାଗୁଛି। ମାନେ ଗଲି 12 ବର୍ଷ ପରେ ବସ୍ରେ। ଆଗ ତ ମାନେ କଲେଜ ଯେତେବେଳେ ଆସୁଥିଲୁ ବସ୍ରେ ଆସୁଥିଲୁ, ତା ପରଠୁ ଆଉ କେବେ ବି ମୁଁ ବସ୍ରେ ବସିନଥିଲି। ଫାର୍ଷ୍ଟ ଟାଇମ୍ ପୁଣି ବସିଲି 12 ବର୍ଷ ପରେ। ରିଧିମା ଆମର ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ବି ଖାଉଛି। କଲେଜରେ ମନେ ପଡ଼ୁଛି ମାନେ କଲେଜ ବେଳ କଥା, କଲେଜରେ କେମିତି ଆଇସ୍କ୍ରିମ୍ ଖାଇ ଖାଇ ଯାଉଥିଲୁ ଆଉ କୁରକୁରି ଲେସ୍ ସବୁ ଖାଇକି ଯାଉଥିଲୁ। ସେତେବେଳେ ଏକା ଯାଉଥିଲି, ଏବେ ବାଛୁରୀ ଧରିକି ସାଥିରେ ଯାଉଛି। 2 ବର୍ଷ ଯାଉଛି।
ଧରିଟା ଖାନି ଯିବା ପାଇଁ କହୁଛି।
ବସ୍ ଆସିବ କୋଉଠି?
ଆସିକି ଘରେ ପହଞ୍ଚିଗଲି। ଆଉ କେତେ ସାରା ଭୋଜି ଅଛି। ଆଉ ଏଠି ମିତା ଅଦା କାଟୁଛି।
ଆଜି ମୋ ବାପାଙ୍କର ବର୍ଥଡେ ସ୍ପେଶିଆଲ।
ମୋ ଗେହ୍ଲା ବାପାଙ୍କର ହେଉଛି ଜନ୍ମଦିନ। ଆଉ ଭୋଜି ଭାତ କେତେ ପୁରା ହେଉଛି। ଆଜି ହେଉଛି ସଂକ୍ରାନ୍ତିରେ ମୋ ବାପା ଜନ୍ମ ହେଇଥିଲା। ଆଉ ମୋ ବାପା ସବୁ ଆଜି କେତେ ସାରା ପୁରା ଜିନିଷ ଆସିଛି ଘରକୁ। ଆଉ ଆଜି ତ ମାନେ କେତେ ସୁନ୍ଦର ଦେଖ ଦାନ୍ତକାଠି, ଯିଏ ଘଷିଥିବେ ସେ ଜାଣିଥିବେ କେମିତି ମଜା ଲାଗେ ଦାନ୍ତକାଠିଟା। ଆଉ ଗାଁରେ ତ ବହୁତ ମିଳେ, ଗାଁ ପଳେଇଲା ମିଳିବନି। ଆଉ ଦେଖନ୍ତୁ ସବୁ ଜିନିଷ ଅଛି। ଆଉ ଏଠି କଞ୍ଚା କଞ୍ଚା ଶାଳ ଚପତି ଦେଖନ୍ତୁ କେତେ ସୁନ୍ଦର ପୁରା ସିଲେଇ କରାଯାଇଛି। ମୋ ଅପା ସିଲେଇ କରିଛି ଶାଳ ଚପତି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ସୁନ୍ଦର ଶାଳ ଚପତି ଆମର ତିଆରି ହେଇଛି, ମାନେ ଅପା ସବୁ କରିଛନ୍ତି। ଆମ ନିଜ ମାନେ ଗାଁରୁ, ଗାଁରେ ଅଛି ଗଛ ପତ୍ର ପୁରା ଭର୍ତ୍ତି, ସବୁ ଜିନିଷ ଗାଁରେ ମିଳୁଛି। ଦେଖ କେତେ ସୁନ୍ଦର ଶାଳ ଚପତି ହେଇଛି। ଆଉ ଫ୍ରିଜରେ ତ ପନିର ଆଉ ବାପା ପାଇଁ ଛେନାପୋଡ଼ ଆସିଯାଇଛି। ଛେନାପୋଡ଼ ଆଉ ପନିର ସବୁ ଅଛି, ଭୋଜି ହେବ। ଆଉ ମା ମଣ୍ଡା ପିଠା କରିଥିଲା, ତଳେ ରଖିଦେଇଛି, ଫ୍ରିଜରେ ଜାଗା ନାହିଁ। ଏଇଟା ମିତା କେମିତି ଦେଇ ହଉନି ଲୋ। ଦେଖନ୍ତୁ ସନ୍ଧ୍ୟାରେ ତ ବାପାରେ ମାନେ କେକ୍ କାଟା ହେବ। କେତେ ସୁନ୍ଦର ସବୁ ଫଳ ଏମିତି ରଖାହେଇଛି ଆଉ ସବୁ ସଜଡ଼ା ଯିବ ଆଉ ମାନେ ମୁରୁଜ ପକାଯିବ। ଦେଖନ୍ତୁ ଆଉ ଫଳ ସବୁ ଆଣି ରଖାହେଇଛି। ଆଉ କେତେ ଗରମ ଲାଗୁଛି। ଆମ କାମ ତ ହେଲା ମାନେ ଘର ସଫାସଫି କରିବି। ମିତା ଅର୍ଡ଼ର କରିସାରିଲାଣି, ଆସିଲା କ'ଣ। ଆଉ ମୁଁ ଘର ମାନେ ଝାଡ଼ୁ ମାରିବି, ଘର ସଫା କରିବି। କେତେ ଗରମ ଲାଗୁଛି। ଏବେ ଚାଲନ୍ତୁ ଦେଖିବା ଯେଉଁଠି ଭୋଜି ହେଉଛି ଆଉ ଯେଉଁଠି ଭୋଜି ମାନେ ରୋଷେଇ ପାଇଁ ହେଉଛି। ଦେଖନ୍ତୁ ଆମ ସାମ୍ନାରେ ବି ଲକ୍ଷ୍ମୀ ପୂଜା ହେଉଛି, ଆଜି ଭସାଣି। ଆଉ ଚାଲନ୍ତୁ ଦେଖିବା କେଉଁଠି ଭୋଜି, କ'ଣ କ'ଣ ସବୁ ଭୋଜିରେ ହେଉଛି, ଚାଲନ୍ତୁ ଦେଖିବା। ଆଉ ଏଠି ଠାକୁର ବି ଦେଖିଦେବା, କେତେ ସୁନ୍ଦର ସଜା ହେଇଛି। ଆଜି ତ ମାନେ ଭସାଣି ଅଛି। ଆଉ ଛୁଆମାନଙ୍କର ଦେଖିବେ କେମିତି ଡ୍ୟାନ୍ସ ଚାଲିଛି। ଆଉ ଚାଲନ୍ତୁ ଯିବା ଏବେ ଆମେ ଯେଉଁଠି ଭୋଜି ମାନେ ହେଉଛି ବାପା ପାଇଁ, ବାପା ଜନ୍ମଦିନ ପାଇଁ। ଏବେ ଏଇଠି ପୋଟଳ ସବୁ କଟା ଚାଲିଛି। ଦେଖନ୍ତୁ ସବୁ ମାନେ ସବୁ ମାମା ମାନେ ସବୁ ପୋଟଳ କାଟୁଛନ୍ତି। ଆଉ ସମସ୍ତେ ମିଶିକି ଏଠି 50 କିଲୋ ପୋଟଳ ସବୁ କଟା ଚାଲିଛି। ଆଉ ଏଠି ଖଟା ମାନେ ବତୁରା ହେଇଛି। ଆଉ ପୋଟଳ କୁର୍ମା ହେବ, ଖଟା ହେବ, ଆଉ ସବୁ ତ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖ କୋଇଲାରେ ଏଠି ରୋଷେଇ। ଆଉ ଦେଖନ୍ତୁ ସବୁ 400 ଲୋକ ପାଇଁ ରୋଷେଇ ହିଁ ହେଉଛି। ଆଉ ସମସ୍ତେ ଆଜି ଖାଇବେ ଆଉ ରାତିରେ ସମସ୍ତେ ହିଁ ଖାଇବେ। ଦେଖନ୍ତୁ ସମସ୍ତେ ହିଁ କାଟୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଭୋଜି ସେପଟେ ଚାଲିଛି। ଆଉ ଏବେ ଭୋଜି ଚାଲିଛି, ଏବେ ପୋଟଳ ସବୁ କାଟୁଛନ୍ତି। ଆଉ ଚାଲନ୍ତୁ ଏବେ ମାନେ ଆଉ ଯାହା ଯାହା କାମ ଅଛି ସାରିଦେବା, ତାପରେ ଫ୍ରେଶ୍ ହେବା। ଏଠି ରିଧି ଆଉ ରିତ୍ ଆଉ ସେ କରୁଛନ୍ତି ଶିବଲିଙ୍ଗ ତ୍ରିନାଥ ମେଳା ପାଇଁ।
ତ ଭୋଜି ଚାଲିଛି। ଇଏ ହେଉଛି ମୋ ବଡ଼ ଅପା, ଦେଖନ୍ତୁ ମୋ ଅପା ସମସ୍ତଙ୍କଠୁ ବଡ଼। ଗେହ୍ଲେଇ ଅପାଟି।
କାହାକୁ କହୁଛୁ?
ଭିଡ଼ିଓରେ।
ଭିଡ଼ିଓରେ କି?
ଏରା ସମସ୍ତେ ଦେଖ। ଗେହ୍ଲେଇ ଅପାଟି ମୋର। ଆଉ ଆଜି ମୋ ବାପାର ଜନ୍ମଦିନ ବୋଲି ମୋ ମାର ଗୋଡ଼ ତଳେ ଲାଗୁନି।
ବାର କାଲିକା ହେଲା ଜନ୍ମ ଆଉ ରବିବାର ହେଲା।
ମୋ ମା ଆଜି ଶୁଖି ଯାଇଛି, ବହୁତ ଡାଇଟିଂରେ ଅଛନ୍ତି।
ସବୁ ରବିବାର ହେଲା।
ହଁ, ଆଜି
ମୁଇଁ କହିଲି ରବିବାର ଯେ ଆମର ଅଫିସ।
ସଂକ୍ରାନ୍ତିରେ ହେଇଥିଲା ନା ନାଇଁ? ନାହିଁ, ସଂକ୍ରାନ୍ତିର ଘର ନାହିଁ।
ସଂକ୍ରାନ୍ତି ଘର ନାହିଁ ଯୋଉଦିନ।
ହଉ, ମା ଆଣିକି ଭୋଗ ଦେଇଛି, ଆଉ ଭୋଗ ଖାଇଦେବା। ଆଉ ତାପରେ କେତେ କାମ ଆଜି ଅଛି। ନାହିଁ, ରଖ ଫ୍ରିଜରେ। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ଆଉ ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଉ କେକ୍ କାଟିଲା ବେଳକୁ ଆଉ ଗୋଟେ ଭିଡ଼ିଓ ହେବ। ଏଇଠି ମୁଁ ଭିଡ଼ିଓ ଟିକେ ରଖିଦେଉଛି ଆଉ ଟାଟା। ଏଇଠି ମୁଁ ରହିଯାଉଛି, କାହିଁକିନା ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ଆଉ ନା ଆହୁରି ସନ୍ଧ୍ୟା ଟାଇମ୍ଟା କଲାବେଳକୁ ଆହୁରି ଲେଟ୍ ହେଇଯିବ, ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଏଇଟା ପାର୍ଟ 1, ଆଉ ପାର୍ଟ 2ରେ ଦେଖିବ ମୋ ବାବାଙ୍କର କେମିତି ହେଉଛି କେକ୍ କଟା। ଆଉ ଜମା ବି ଭୁଲିବେନି, ଦେଖିବେ। ରଖୁଛି, ଟାଟା, ବାଏ ବାଏ।